ରାତି ପ୍ରାୟ 9:30 ସମୟରେ ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦିନରେ ପିକଅପ୍ ଭ୍ୟାନ୍ ଦୁଇ ଟ୍ରିପ୍ କିଛି ସାମଗ୍ରୀ ସେଠାରୁ ଚାଲି ଯାଇଥିଲା ବୋଲି କିଛି କର୍ମଚାରୀ କହିଛନ୍ତି। ରାତି ସମୟରେ ଅଗ୍ନିକାଣ୍ଡ ଘଟଣା ରହସ୍ୟାବୃତ ହୋଇ ରହିଥିବା ଜଣାପଡ଼ିଛି। ତେବେ ପୋଲିସ ଓ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୁଜଙ୍ଗ ଡାକ୍ତରଖାନାରେ ପୁରାତନ ଅନ୍ତର୍ବିଭାଗକୁ କୋଭିଡ ସମୟରେ ପ୍ରାୟ 30 ଲକ୍ଷ ଟଙ୍କାରେ ମରାମତି କରାଯାଇ କୋଭିଡ ଷ୍ଟୋର ରୁମ୍ ଓ କୋଭିଡ ଟିକାକରଣ ଆଦି ପରିଚାଳନା କରାଯାଉଥିଲା। ଡାକ୍ତରଖାନା ପରିସରରେ ଥିବା ପରିତ୍ୟକ୍ତ ପାଞ୍ଚ ବଖରା ଗୃହ ଭଙ୍ଗାଯାଇ ଏହାର ସମସ୍ତ ମୂଲ୍ୟବାନ କାଠ, ଝରକା, କବାଟ ଆଦି ସଂରକ୍ଷିତ ରଖାଯାଇଥିଲା। ତେବେ ରାତି 9:30 ସମୟରେ ସମ୍ପୃକ୍ତ ଗୃହରେ ନିଆଁ ଲଗାଯାଇଥିଲା। ମନୋଜ କୁମାର ନାୟକ ଓ ଅନ୍ୟ ଜଣେ ସହଯୋଗୀ ସେହି ଘରେ ଥିବା ଦୁଇଟି ବାଇକ୍ ଓ ଅନ୍ୟ କିଛି ସାମଗ୍ରୀ ଉଦ୍ଧାର କରିଥିଲେ। ପରେ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୁଜଙ୍ଗରୁ ବାବୁଲିଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.